ଯୁଗ ବଦଳିଛି, ହେଲେ ବଦଳିନି ପରମ୍ପରା। ବୌଦ୍ଧ ଜିଲ୍ଲା କଣ୍ଟାମାଳ ଭଳି ଅଞ୍ଚଳରେ କେବଳ ଆଦିବାସୀ ନୁହନ୍ତି, ଅଣ ଆଦିବାସୀ ସମ୍ପ୍ରଦାୟ ଲୋକଙ୍କ ମଧ୍ୟରେ ପରମ୍ପରା ପ୍ରତି ଗଭୀର ଆସ୍ଥା ଏବଂ ବିଶ୍ୱାସ। କୁମ୍ଭାର ସମ୍ପ୍ରଦାୟ ପକ୍ଷରୁ ପାଳନ କରାଯାଉଛି କୁରାଳ ପୂଜା। ମାଟି ପ୍ରତିଷ୍ଠା ଲାଗି ଏହି ପୂଜା କରୁଛନ୍ତି। 3 ଦିନ ବ୍ୟାପୀ ଏହି କୁରାଳ ପୂଜା କରାଯାଇଥାଏ। କୁମ୍ଭାର ଶାଳର ସମସ୍ତ ସରଞ୍ଜାମ ପୂଜା ହୋଇଥାଏ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ଅଞ୍ଚଳରୁ ଦେଖିବା ଏହି ରିପୋର୍ଟ। ପରମ୍ପରା ଅନୁଯାୟୀ ପ୍ରକୃତିକୁ ପୂଜା କରାଯାଉଛି। ବାସୁମାତାଙ୍କୁ ସନ୍ତୁଷ୍ଟ ପାଇଁ ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କୁ ପୂଜା କରାଯାଉଛି। ଏହି ପୂଜା ଦ୍ୱାରା କୁମ୍ଭାର ପରିବାର 3 ଦିନ ନୀରବ ରହିଥାନ୍ତି। ବର୍ଷ ତମାମ ଭଲ ବ୍ୟବସାୟ ହୋଇଥାଏ, ସୁଖ ଶାନ୍ତି ମିଳିଥାଏ ବୋଲି ବିଶ୍ୱାସ ରହିଥାଏ। କୁରାଳ ପୂଜା କରି ଆସୁଛନ୍ତି ବହୁକାଳ ଧରି। କୁମ୍ଭାର ପରିବାର ଏହି ପୂଜା କରି ଆସୁଛନ୍ତି। ବୌଦ୍ଧ ଜିଲ୍ଲା କଣ୍ଟାମାଳ ଅନ୍ତର୍ଗତ ରେଙ୍ଗାଲି ଗ୍ରାମ ପଞ୍ଚାୟତର ତିଳେଇମାଳ ଗାଁର କୁମ୍ଭାର ପରିବାର ସମ୍ପ୍ରଦାୟର ପାଳନ କରାଯାଉଛି କୁରାଳ ପୂଜା। ତିଳେଇମାଳ ଗାଁରେ ରହୁଛନ୍ତି 80 ପରିବାର। ମାଟିରୁ ବିଭିନ୍ନ ପ୍ରକାର ଉପକରଣ ପ୍ରସ୍ତୁତ କରିବା ହେଉଛି ଏମାନଙ୍କ ମୁଖ୍ୟ ବୃତ୍ତି। ପ୍ରସ୍ତୁତ ସରଞ୍ଜାମକୁ ବଜାରରେ ବିକ୍ରି କରି ପରିବାର ପ୍ରତିପୋଷଣ କରନ୍ତି କୁମ୍ଭାର ଦଳ। ବର୍ଷ ସାରା ଏଥିରେ ହିଁ ଗୁଜୁରାଣ ମେଣ୍ଟାଇଥାନ୍ତି। ବର୍ଷ ତମାମ ଭଲରେ ରହିବା ସକାଶେ କୁମ୍ଭକାର ସମ୍ପ୍ରଦାୟ ଏହି କୁରାଳ ପୂଜା କରିଥାନ୍ତି।
ନରସିଂହ ରଣା।
ଗାଁ?
ତିଲେଇମାଲ।
ଯେ ଆପଣଙ୍କର କୁରାଳ ପଞ୍ଚମୀ ଆଉ କଳସ ଯାତ୍ରା କେତେ ଦିନ ଏଇଟା ଆରମ୍ଭ କଲେନ?
ଆମର ଆରମ୍ଭ ହେଇଗଲାନ 4 ବର୍ଷ ହେଲା। କଳସ ଯାତ୍ରା, କୁରାଳ ପଞ୍ଚମୀ ପୂଜା ଚାଲିଛି।
ଯେ ଏଇଟା ଆପଣ କେତେଟା ପରିବାର କେନେକିରି କରସନ୍ କି ଏକଲା ଆପଣ କି ଏଇଟା କରୁଛନ୍?
ଆମେ ପହେଲା ଏକଟିଆ ମୂଲ କରିଛେଁ ମୁଇଁ, ଗାଁ ଯାକର ସବୁ ଯୋଗ ଦଉଛନ୍।
ହେଉଛି ଆମ ରଣା, ଆମ କୁମାର ସମାଜର ଗୋଟେ ପାରମ୍ପରିକ ଆଗରୁ ବି ଅଛି ଏବଂ ଏବେ ମଧ୍ୟ ଅଛି। ଏହାକୁ ଆମେ ପାଳିତ ରୂପରେ କରୁଛୁଁ। ଏଥିରେ ନରସିଂହ ରଣା ଆର୍ ମଥୁରା ରଣା, ତାଙ୍କର ଧର୍ମପତ୍ନୀ, ଏଥିରେ ଯୋଗଦାନ କରିଛନ୍ତି ଆଉ ଗ୍ରାମବାସୀ ମଧ୍ୟ ସହଯୋଗ କରୁଛୁ।
କଣ୍ଟାମାଳରୁ ସତ୍ୟବିଭାରଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।